ଦୀର୍ଘ ଦିନ ଧରି ଦଳ ବାହାରେ ରହିଥିବା ମହମ୍ମଦ ସାମି ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ଦମଦାର ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି। ହଁ ଆଜ୍ଞା, ଭାରତୀୟ କ୍ରିକେଟ ଦଳର ଦୁର୍ଦ୍ଧର୍ଷ ଦ୍ରୁତ ବୋଲର ମହମ୍ମଦ ସାମି ନିଜ ଗୋଇଠି ଆଘାତରୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ତେବେ ଆପଣ ଯଦି ମହମ୍ମଦ ସାମିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଘାତ ସମସ୍ୟା ପାଇଁ ଗତବର୍ଷ ଦିନିକିଆ ବିଶ୍ୱକପ୍ ପରଠାରୁ ଦଳରୁ ଦୂରରେ ରହିଥିଲେ ମହମ୍ମଦ ସାମି। ଆଉ ବର୍ତ୍ତମାନ ସେ ପ୍ରାୟତଃ ସୁସ୍ଥ ହୋଇଯାଇଥିବାରୁ ସେପ୍ଟେମ୍ବରରେ ହେବାକୁ ଥିବା ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ଦଳକୁ ଫେରିବା ନେଇ ସମ୍ଭାବନା ରହିଛି। ତେବେ ତାଙ୍କୁ ଘରୋଇ ମ୍ୟାଚ୍ ଖେଳାଇ ଦଳକୁ ଫେରିବା ପାଇଁ ସୁଯୋଗ ଦିଆଯିବ ନା ସିଧାସଳଖ ଟିମ୍ ଇଣ୍ଡିଆରେ ସାମିଲ କରାଯିବ, ତାହା ବର୍ତ୍ତମାନ ନିଷ୍ପତ୍ତି ହୋଇନାହିଁ। ସୂଚନା ଅନୁସାରେ ସାମି ବର୍ତ୍ତମାନ ଏନ୍ସିଏ ତଥା ନ୍ୟାସନାଲ କ୍ରିକେଟ ଏକାଡେମୀରେ ଅଭ୍ୟାସ ଜାରି ରଖିଛନ୍ତି। ଗତ ମାସରୁ ସେ ବୋଲିଂ ଆରମ୍ଭ କରିଥିଲା ବେଳେ ଧୀରେ ଧୀରେ ବୋଲିଂର ଗତି ବଢ଼ାଉଥିବା ଜଣାପଡ଼ିଛି। ତେବେ ଯଦି ବି ସାମି ବାଂଲାଦେଶ ବିପକ୍ଷରେ ନ ଖେଳନ୍ତି, ତାହେଲେ ସେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ବେଳକୁ ସମ୍ପୂର୍ଣ୍ଣ ଫିଟ୍ ହୋଇଯାଇଥିବେ। କହିଦେବାକୁ ଚାହିଁବି, ଟିମ୍ ଇଣ୍ଡିଆ ଆଗାମୀ କିଛି ମାସ ଭିତରେ ବାଂଲାଦେଶ ବିପକ୍ଷରେ ଦୁଇଟି ମ୍ୟାଚ୍ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ମ୍ୟାଚ୍ ଖେଳିବ। ଏହାପରେ ନଭେମ୍ବର 5ରେ ନ୍ୟୁଜିଲାଣ୍ଡ ସିରିଜ୍ ଶେଷ ହେବା ପରେ ଟିମ୍ ଇଣ୍ଡିଆ ସିଧାସଳଖ ଅଷ୍ଟ୍ରେଲିଆ ଗସ୍ତରେ ଚାଲିଯିବ। ଅନ୍ୟପଟରେ ଏହି ଗସ୍ତ ପୂର୍ବରୁ ଅକ୍ଟୋବରରୁ ଆରମ୍ଭ ହେଉଥିବା ରଣଜୀ ଟ୍ରଫି ଓ ଅକ୍ଟୋବର 31ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ଭାରତ ଏ ଦଳର ଦୁଇଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ସାମିଙ୍କୁ ଖେଳିବା ନେଇ ସୁଯୋଗ ରହିବ। ତେବେ ସାମିଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।